ସୁମୁଖଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦର ବିକଟୋ ବିଘ୍ନନାଶ ବିନାୟକ। ଶ୍ରୀ ଗଣେଶଙ୍କର ଶ୍ରୀ ଚରଣ କମଳ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚାକିରି ଖୋଜୁଛନ୍ତି କି? ଆପଣଙ୍କ ଭିତରେ ଭଲ ଶିକ୍ଷାଗତ ଯୋଗ୍ୟତା ଥାଇ, ଆପଣଙ୍କ ଭିତରେ ଭଲ ଦକ୍ଷତା ଟ୍ୟାଲେଣ୍ଟ ଥାଇକି ମଧ୍ୟ ଆପଣ ଆଜିକାଲିର କମ୍ପିଟେଟିଭ୍ ଏକ୍ଜାମରେ ସଫଳ ହୋଇପାରୁନାହାନ୍ତି, ବାରମ୍ବାର ଫେଲିୟର ହେଉଛନ୍ତି, ବେରୋଜଗାର ଆଉ ହତାଶା ଭିତରେ ମୋର ପ୍ରିୟ ଯୁବକ ସମାଜ ଆଜି କାଳାତିପାତ କରୁଛନ୍ତି। କ'ଣ ଏମିତି ହେଉଛି କି? ଯଦି ଆପଣ ସବୁକିଛି ଥାଇକିରି ମଧ୍ୟ ଭଲ ଚାକିରିଟିଏ ପାଇପାରୁନାହାନ୍ତି, ତାହେଲେ ଆସନ୍ତୁ ଦେଖନ୍ତୁ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସ୍ୱତନ୍ତ୍ର ଭାବରେ ଉପସ୍ଥାପନା, କିଭଳି ଆପଣ ଚାକିରି ବା କର୍ମସଂସ୍ଥାନ ପାଇବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସବୁ ପିଲା ଯେ ସରକାରୀ ଚାକିରି ପାଇବେ ଏମିତି କିଛି ମାନେ ନଥାଏ। ତେବେ ନିଜର ଦକ୍ଷତା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ନେଇ, ନିଜର ଦକ୍ଷତାକୁ ନେଇକରି ସରକାରୀ ହେଉ ବା ବେସରକାରୀ ସ୍ତରରେ ହେଉ, ଆମକୁ ଭଲ କର୍ମସଂସ୍ଥାନଟିଏ ମିଳିଯିବା ଦରକାର। ପିଲାଟିଏ ରୋଜଗାର କରିବା ଦରକାର, ସ୍ୱାବଲମ୍ବୀ ହେବା ଦରକାର। ଏଥିପାଇଁ ଆସନ୍ତୁ ଜାଣିବା ଆମର କେମିତି ଆମେ ଇଣ୍ଟରଭ୍ୟୁରେ ବା ଆମର କାର୍ଯ୍ୟ ପନ୍ଥା ପାଇବା ପାଇଁ, କର୍ମବୃତ୍ତି ପାଇବା ପାଇଁ ଆମେ କ'ଣ କରିପାରିବା, ସେଥିପାଇଁ କ'ଣ ସ୍ୱତନ୍ତ୍ର ଉପାୟ ରହିଛି ଆଉ କ'ଣ ରହିଛି ତାର କାରଣ ଯାହାକି ଆମର ପ୍ରଗତି ପଥରେ ବାଧା ସୃଷ୍ଟି କରୁଛି। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ଚାକିରି ବା କର୍ମବୃତ୍ତି ପାଇବା ଲାଗି ଆସନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ଟିପ୍ସକୁ। କିନ୍ତୁ ଗୋଟେ ସର୍ତ୍ତ ରହିବ, ଶ୍ରଦ୍ଧା ଓ ସମର୍ପଣ ଭାବନା ଆଉ ନିଜ ଭିତରେ ଥିବା ସଂସ୍କାର। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଏ ସମ୍ପର୍କରେ କହିଛି। ଭାଗ୍ୟ ବଦଳିବାର ଫର୍ମୁଲା ବା ଭାଗ୍ୟ ବଦଳିବାର ଯେଉଁ ସ୍ୱତନ୍ତ୍ର ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସିଥିଲି ଆପଣମାନଙ୍କ ପାଇଁ, ଆପଣ ତାକୁ ଫଲୋ କରିପାରନ୍ତି। ସେ କଥା ଗୁଡ଼ିକୁ ଆପଣ ସେ ଭିଡ଼ିଓର ସେଇ କଥା ଗୁଡ଼ିକୁ ଆପଣ ଦେଖିପାରନ୍ତି। ଶ୍ରଦ୍ଧା, ସମର୍ପଣ ଭାବନା ଆଉ ନିଜ ଭିତରେ ଥିବା ସଂସ୍କାର, ଏ ବିଷୟରେ ଆପଣ ପ୍ରଥମେ ଜାଣନ୍ତୁ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଯୋଗାଯୋଗ କରିପାରନ୍ତି। ତେବେ ଆମେ ଜାଣିବା ମୋର ପ୍ରିୟ ବନ୍ଧୁଗଣ, ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଆମେ ଯଦି ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଦେଖିବା, ସରକାରୀ କିମ୍ବା ବେସରକାରୀ ସ୍ତରରେ ଭଲ ଜବ୍ ବା ପ୍ରଫେସନ୍, ଜୀବିକା ଯାହାକୁ ଆମେ କହୁଛେ, ଆମର ପାଇବାକୁ ହେଲେ ସୂର୍ଯ୍ୟ ଗ୍ରହ ନିଶ୍ଚିତ ଭାବରେ ଆମ ଜନ୍ମକୁଣ୍ଡଳୀରେ ଅନୁକୂଳ ଅବସ୍ଥାରେ ରହିବା ଦରକାର। ଅନୁକୂଳ ଅବସ୍ଥାରେ ସୂର୍ଯ୍ୟ ଯଦି ରହନ୍ତି, ତାହେଲେ ଆମକୁ ଭଲ ଉତ୍ତମ କର୍ମସଂସ୍ଥାନଟି ମିଳିଯାଇଥାଏ। ସୂର୍ଯ୍ୟ ସହିତ ଶନି ଯଦି ଆପଣଙ୍କର ଜନ୍ମଜାତକରେ ରହିଛନ୍ତି, ତାହେଲେ ଆପଣଙ୍କୁ ସହଜରେ କର୍ମସଂସ୍ଥାନ ସେ ଦେଇପାରେ ନାହିଁ। ସୂର୍ଯ୍ୟଙ୍କ ସହିତ ଯଦି ଅନ୍ୟ ପାପଗ୍ରହ ରହିଛନ୍ତି, ପାପଗ୍ରହଙ୍କ ଦ୍ୱାରା ସୂର୍ଯ୍ୟଗ୍ରହ ପୀଡ଼ିତ ହେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସହଜରେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଭଲ କର୍ମସଂସ୍ଥାନଟିଏ ମିଳେ ନାହିଁ। ଆଉ ଯଦି ବା ମିଳିଯାଏ, ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସେଇ କାମଟି ଭଲ ଲାଗେ, କିଛି ଦିନ ପରେ ସେ ପ୍ରଫେସନ୍ ଆପଣଙ୍କୁ ଭଲ ନ ଲାଗୁ କି ଆପଣଙ୍କୁ ସେ ପ୍ରଫେସନ୍ରେ ସାଲାରୀ ଠିକ୍ ଆପଣ ଉପଯୁକ୍ତ ପାରିଶ୍ରମିକ ହୁଏତ ନ ପାଆନ୍ତୁ, କିମ୍ବା ଏମିତି ମଧ୍ୟ ହେଇପାରେ କୌଣସି ପ୍ରକାର ବିବାଦୀୟ ଘଟଣାକୁ ନେଇକରି ଆପଣଙ୍କୁ ସେ ଚାକିରି ଛାଡ଼ିଦେବାକୁ ପଡ଼େ। ତାପରେ ପୁଣି ଆପଣ ପୁନର୍ବାର ଖୋଜନ୍ତି ଯେ ନାଇଁ, ଏଇ ଚାକିରିଟି ମୋ ପାଇଁ ହେଲା ନାହିଁ, ଏଇ କର୍ମବୃତ୍ତିଟି ମୋ ପାଇଁ ଠିକ୍ ହେଲା ନାହିଁ, ଚାଲ ଯିବା ଆଉ ଗୋଟେ କିଛି ଆମେ ସଂସ୍ଥା କରିବା। ଏମିତି ବାରମ୍ବାର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସେ ଏଷ୍ଟାବ୍ଲିଶ କରିବାକୁ ଦିଏନି, ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଜବୁତ ଆପଣଙ୍କର ସ୍ଥିତିକି ସୁଦୃଢ଼ କରିବାକୁ ଦିଏ ନାହିଁ। ଅନେକ ଜାତକରେ କାଳସର୍ପ ବନ୍ଧନ ଦୋଷ ମଧ୍ୟ ଥାଏ। ଏହା ମଧ୍ୟ ବହୁତ ବଡ଼ ପ୍ରତିବନ୍ଧକ ସାଜେ ଆମର କର୍ମକ୍ଷେତ୍ର ପାଇଁକା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ତ ଅନେକ କଥା ଅଛି। ଆପଣଙ୍କର ଜନ୍ମ ଜାତକରେ ଚାକିରି ପାଇବେ, ସରକାରୀ ଚାକିରି ପାଇବେ ନା ବେସରକାରୀ ଚାକିରି ପାଇବେ, ଆପଣ ବ୍ୟବସାୟ କରିବେ ନା ଚାକିରି ବୃତ୍ତି କରିବେ, କେଉଁ ପ୍ରକାର ଚାକିରି ବୃତ୍ତି କରିବେ, କେଉଁ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ କଲେ ସଫଳତା ମିଳିବ, ଏମିତି ଅନେକ କଥା ଅଛି ଜ୍ୟୋତିଷ ଶାସ୍ତ୍ରରେ, ଯାହାକୁ ଜାଣିବା ପାଇଁ ହେଲେ ଆପଣ ଟିକେ ଭଲ ଅଭିଜ୍ଞ ଜ୍ୟୋତିଷୀଙ୍କୁ ଆପଣଙ୍କର ଜାତକକୁ ଦେଖାଇ ନେଇପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ସ୍ପେଶାଲ ଟିପ୍ସ ନେଇ ଆସିଛି, ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଉପାଦେୟ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି, ଏଇ ଉପାୟକୁ ଆପଣ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବିନା ଖର୍ଚ୍ଚରେ ଅତି ସହଜ, ସରଳ ଏବଂ ଅତ୍ୟନ୍ତ ଦୁର୍ଲଭ ଶକ୍ତିଶାଳୀ ପ୍ରତିକାର ଆପଣମାନଙ୍କ ପାଇଁ ମୁଁ ଆଜି ଉପସ୍ଥାପନ କରୁଛି। ଯଦି ଆପଣ ବେରୋଜଗାର ଅଛନ୍ତି, ଚାକିରି ବୃତ୍ତି ପାଉନାହାନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଆପଣଙ୍କ ଭିତରେ କର୍ମଦକ୍ଷତା ଥାଇକି ମଧ୍ୟ ଆପଣ କର୍ମସଂସ୍ଥାନରେ ଆପଣ ଠିକ୍ ଭାବରେ ରହିପାରୁନାହାନ୍ତି କିମ୍ବା କର୍ମସଂସ୍ଥାନ ଆପଣଙ୍କ ପାଇଁ ଆସୁନାହିଁ, ଆପଣ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ତାହେଲେ ଆସନ୍ତୁ, ନିଶ୍ଚିତ ମୋର ଏଇ ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଏ ବାବଦରେ ଆପଣଙ୍କୁ ଉପକାର ମିଳିବ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜାଣନ୍ତୁ କ'ଣ ଆମେ ଉପାୟ କରିବା। ଗୋଟିଏ ମାଟି ପାତ୍ରର କଳସୀଟି ଆଣନ୍ତୁ, ବା ଯାହାକୁ ଗଡ଼ୁ ବୋଲି କୁହାଯାଏ ବା ଆପଣ ଠେକି ବୋଲି କହନ୍ତି, ସେମିତି ଗୋଟିଏ ମାଟିର ଗଡ଼ୁଟିଏ ଆଣନ୍ତୁ। ତା ଭିତରେ କିଛି କଞ୍ଚା କ୍ଷୀର ଦିଅନ୍ତୁ, 21ଟି ଅରୁଆ ଚାଉଳ, ଆପଣଙ୍କର ବାସୁମତୀ ଚାଉଳ, ଏଇସବୁ ଭଲ ଚାଉଳ ଆପଣ 21ଟି ତା ଭିତରେ ରଖିଦିଅନ୍ତୁ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି 21 ବର୍ଷରୁ ଆପଣଙ୍କୁ ଉର୍ଦ୍ଧ୍ୱ ହେଇଯାଇଛି, ତାହେଲେ ଯେମିତିକି ଆପଣଙ୍କୁ 25 ବର୍ଷ, ତାହେଲେ 25ଟି ଚାଉଳ ଦିଅନ୍ତୁ। ଯଦି ଆପଣଙ୍କୁ 26, 26ଟି, ଏଇଭଳି ଆପଣଙ୍କୁ 30 ବର୍ଷ 30ଟି ଚାଉଳ, ଯେତିକି ଆପଣଙ୍କର ଆବଶ୍ୟକ, ଆପଣଙ୍କର ବୟସ ବର୍ତ୍ତମାନ ଚଳନ୍ତି ବୟସ ଯେତିକି ଅଛି ସେତିକିଟି ଅରୁଆ ଚାଉଳ ଗୋଟେ ମାଟି ଗଡ଼ୁ ଭିତରେ ଆପଣ କ୍ଷୀର ରଖନ୍ତୁ। କ୍ଷୀର ଭିତରେ ସେତିକିଟି ଅରୁଆ ଚାଉଳ, ଆପଣଙ୍କର ବୟସ ସଂଖ୍ୟା ଅନୁସାରେ ଆପଣ ଅରୁଆ ଚାଉଳ ତା ଦେହରେ ଦିଅନ୍ତୁ। ତାକୁ ଆପଣ କ'ଣ କରନ୍ତୁ ନା, ସୂର୍ଯ୍ୟ ଦେବତାଙ୍କୁ 3 ଥର ଓಂ ଭାସ୍କରାୟ ନମଃ କହିକିରି ଆପଣ 3 ଥର ସେଇ କ୍ଷୀର ଏବଂ ଅରୁଆ ଚାଉଳକୁ ସୂର୍ଯ୍ୟ ଦେବତାଙ୍କୁ ଆପଣ ସମର୍ପଣ କରନ୍ତୁ, ଆପଣ ଅର୍ଘ୍ୟ ଦିଅନ୍ତୁ। ଏଇଭଳି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଲଗାତାର 40 ଦିନ କରନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ପାଇଁ ଚାକିରି କ୍ଷେତ୍ର ପାଇଁ ବା କର୍ମକ୍ଷେତ୍ର ପାଇଁ କ'ଣ ସୁଯୋଗ ଆସୁଛି। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟକୁ, ଆଉ ଗୋଟିଏ ଅତ୍ୟନ୍ତ ଦୁର୍ଲଭ ଉପାୟ। ଯଦି ଆପଣଙ୍କର ଚାକିରି ହେଉନି, ବହୁତ ପରିଶ୍ରମ ଆପଣ କରୁଛନ୍ତି, ଆପଣଙ୍କୁ ଭଲ କର୍ମସଂସ୍ଥାନଟିଏ ମିଳୁନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଉପାୟଟିକୁ ଅବଲମ୍ବନ କରିପାରନ୍ତି। ଗୋଟିଏ ଲେମ୍ବୁକୁ 4 ଖଣ୍ଡ କରି କାଟି ଦିଅନ୍ତୁ। ଯଦି ପୂର୍ବାହ୍ନରେ ଆପଣ ଏଇ ଉପାୟଟି କରୁଛନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରି ଯେଉଁଠି ଖରା ପଡ଼ୁଛି, ସୂର୍ଯ୍ୟ ଆଲୋକ ପଡ଼ୁଛି, ସେଇ ଜାଗାରେ ଛିଡ଼ା ହୁଅନ୍ତୁ। ଏବଂ ପୂର୍ବାହ୍ନରେ କରୁଥିଲେ ଆପଣ ପୂର୍ବ ଦିଗକୁ ମୁହଁ କରି ଆପଣ ସେଇ 4 ଖଣ୍ଡ ଲେମ୍ବୁକୁ ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆପଣଙ୍କର ମନର କଥା କହି ଗୋଟିଏ ଆଗକୁ ପକାନ୍ତୁ, ଗୋଟିଏ ଆପଣଙ୍କ ପଛକୁ, ଗୋଟିଏ ଲେଫ୍ଟ, ଗୋଟିଏ ରାଇଟ୍, ଆପଣଙ୍କର ବାଁ ଡାହାଣ, ଏମିତି ଆପଣ ଚାରି ଦିଗକୁ 4 ଖଣ୍ଡ ଲେମ୍ବୁ ପକାଇ ଦିଅନ୍ତୁ ଏବଂ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଶ୍ରଦ୍ଧା କରୁଥିବା, ଆପଣଙ୍କର ବିଶ୍ୱାସ ଥିବା ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେ ମୋତେ ଖୁବ୍ ଶୀଘ୍ର କର୍ମସଂସ୍ଥାନଟିଏ ମିଳିଯାଉ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଦେଖିବେ ଆର ଚମତ୍କାରିତା। ତେବେ ଏହାକୁ କରିବାକୁ ହେଲେ ଆପଣଙ୍କୁ 3 ସପ୍ତାହ କରିବାକୁ ହୁଏ। ପ୍ରଥମେ ଆପଣ ରବିବାରରୁ ଆରମ୍ଭ କରନ୍ତୁ। ଏଇ ଲେମ୍ବୁ ପକାଇବାଟା ଆପଣ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ କରନ୍ତୁ। ମଝିରେ ଗୋଟିଏ ସପ୍ତାହ ଆପଣ ବନ୍ଦ ରଖନ୍ତୁ। ପୁଣି ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଯେଉଁ ଆସୁଛି ରବିବାରରୁ ଶନିବାର ପର୍ଯ୍ୟନ୍ତ ଆକୁ କରନ୍ତୁ। ପୁଣି ଗୋଟେ ପାଳି ଆପଣ ଗୋଟିଏ ସପ୍ତାହ ମଝିରେ ରଖନ୍ତୁ, ବ୍ରେକ୍ ଦିଅନ୍ତୁ। ତାପରେ ପୁଣି ଏଇରକମ ଆପଣ 3 ସପ୍ତାହ ଗୋଟିଏ ପରେ ଗୋଟିଏ ଆପଣ ସପ୍ତାହରେ ଏଇ ରକମ ଆପଣ କରିଚାଲନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ପାଇଁ କେଉଁ ପ୍ରକାର କର୍ମସଂସ୍ଥାନର ସୁଯୋଗ ଆସୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ ନା, ଗାଈକୁ ଆପଣ ଗାଈ ହଉ, ବାଛୁରୀ ହଉ, ବଳଦ ହଉ ବା ଷଣ୍ଢ ହଉ, ଆପଣ ନିଜ ହାତରେ ଚଣା ଟିକେ ଆଉ ଗୁଡ଼ ଟିକେ ସେଇ ଗୋମାତାକୁ ଆପଣ ଖୁଆଇ ଦିଅନ୍ତୁ। ସେଇ ଗୋରୁକୁ ଆପଣ ଖୁଆଇ ଦେଇକରି ମା କାମଧେନୁ ରୂପୀ ସକଳ ମନୋବାଞ୍ଛା ପୂରଣ କରୁଥିବା ଏଇ ଗୋମାତାକୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାକୁ ଆପଣ ସ୍ମରଣ କରନ୍ତୁ। ଆପଣ ଯେଉଁ ଠାକୁରଙ୍କୁ ଆପଣ ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଆପଣ ସ୍ମରଣ କରି ଆପଣ ଇଣ୍ଟରଭ୍ୟୁ ପାଇଁ ଚାଲିଯାଆନ୍ତୁ। ଆଉ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଟିକେ ଆମେ ନେବା ଟିକେ ଆଧ୍ୟାତ୍ମିକ ପ୍ରତିକାର। ଗୋଟିଏ ଲେମ୍ବୁକୁ ଆପଣ ନେଇ ଆସନ୍ତୁ, ଶନିବାର ଦିନ ନେଇ ଆସନ୍ତୁ। କାରଣ ଶନି ମଧ୍ୟ ଆମ ଜାତକରେ, ଜନ୍ମକୁଣ୍ଡଳୀରେ ଶନିଙ୍କର କର୍ମକ୍ଷେତ୍ର ପାଇଁ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଶନି ମଧ୍ୟ ଅନୁକୂଳ ଅବସ୍ଥାରେ ଆପଣଙ୍କ ଜାତକ ରହୁଥିବା ଦରକାର। ସେଥିପାଇଁ ଆପଣ କ'ଣ କରନ୍ତୁ, ଗୋଟିଏ ଲେମ୍ବୁଟାକୁ ନେଇ ଆସନ୍ତୁ। ସେ ଲେମ୍ବୁର ଚାରିପଟରେ ଚାରୋଟି ଆପଣ ଲବଙ୍ଗ, ଯେଉଁ ଫୁଲବାଲା ଲବଙ୍ଗକୁ ଆପଣ ଚାରିଦିଗରେ ଚାରିଟି ଲବଙ୍ଗ ତା ଭିତରକୁ ଆପଣ ଫୁଟା କରିକି ତା ଭିତରକୁ ଦେଇଦିଅନ୍ତୁ। ଏବଂ ସେଇ ଯେଉଁ ଲେମ୍ବୁଟି ଆପଣଙ୍କର ପ୍ରସ୍ତୁତ ହେଇଗଲା, ଏବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ସାଙ୍ଗରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ନେଇ ଯାଉଛନ୍ତି, ସେତେବେଳେ ସେଇ ଲେମ୍ବୁଟିକି ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, ଆପଣ ଇଣ୍ଟରଭ୍ୟୁରେ ନିଶ୍ଚିତ ବିଜୟୀ ହେବେ। ଏହି ଉପାୟଟିକୁ ମଧ୍ୟ ଆପଣ ଅବଲମ୍ବନ କରିପାରନ୍ତି। ଏବଂ ପ୍ରତିଦିନ ଆପଣ ମଥାରେ, ବିଦ୍ୟାର୍ଥୀମାନେ, ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ପ୍ରତିଦିନ 40 ଦିନ ପର୍ଯ୍ୟନ୍ତ ଶନିବାର ଠାରୁ ମଥାରେ ଟିକେ ହନୁମାନ ସିନ୍ଦୁର ଆପଣ ଲଗାନ୍ତୁ। ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସୁଯୋଗ ଆସିବ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୂର୍ଯ୍ୟର ପ୍ରାଣଶକ୍ତିର ଉର୍ଜା ବା ଏନର୍ଜି, ଯାହାଦ୍ୱାରା ଯାହା ଆମ ଶରୀର ଉପରେ ପଡ଼ିଲେ ଆମ ଭିତରେ ଗୋଟେ କନଫିଡେନ୍ସ, ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଏବଂ ଏଇ ଯେଉଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସକାରାତ୍ମକ ଉର୍ଜା ଆମ ଭିତରେ ଗୋଟେ ଭାଇବ୍ରେସନ୍ ସୃଷ୍ଟି କରିଥାଏ। ତେଣୁ ସେଥିପାଇଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ, ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ। ସୂର୍ଯ୍ୟ କେବଳ ଶାନ୍ତି ହୁଅନ୍ତି। ବାରମ୍ବାର ହାତ ଯୋଡ଼ି ଆପଣ ଯଦି ସୂର୍ଯ୍ୟ ନମସ୍କାର କରୁଛନ୍ତି, ନିବେଦନ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ, ନିଶ୍ଚିତ ଭାବରେ ଏଇ ବ୍ରହ୍ମାଣ୍ଡୀୟ ଶକ୍ତି ବା ଉର୍ଜା ଆପଣଙ୍କ ପାଇଁ, ସକାରାତ୍ମକ ଉର୍ଜା ଆପଣଙ୍କ ପାଇଁ କାମ କରିବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇପାରିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରୁଛନ୍ତି, ଆପଣ କର୍ମସଂସ୍ଥାନ ବୃତ୍ତି ପାଇଁ ଆପଣ ଯଦି ଚାହୁଁଛନ୍ତି ଏବଂ ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁକା ସହାୟକ ହେବ, ବହୁତ ଭଲ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାସର ପ୍ରଥମ ସୋମବାର ମନେ ରଖନ୍ତୁ, ମାସର ପ୍ରଥମ ସୋମବାର ଆପଣ ଚାଉଳକୁ ଟିକେ କଳା ରଙ୍ଗରେ ଆପଣ ତାକୁ ରଙ୍ଗେଇ ଦିଅନ୍ତୁ, ଅର୍ଥାତ୍ କଳା ରଙ୍ଗ କରିଦିଅନ୍ତୁ। ତାକୁ ଗୋଟେ କଳା କପଡ଼ାରେ ବାନ୍ଧି ଆପଣ ତାଙ୍କୁ ମା କାଳୀଙ୍କ ମନ୍ଦିରରେ ଦେଇଦିଅନ୍ତୁ। ଏଇଭଳି ଆପଣ 5 ଥର କରିଦିଅନ୍ତୁ। ନିଶ୍ଚିତ ଆପଣ ଦେଖିବେ ଏହାର ଚମତ୍କାରିତା କିଭଳି ଆପଣଙ୍କୁ କର୍ମସଂସ୍ଥାନର ସୁଯୋଗ ଆସୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ପରେ ପ୍ରତିଦିନ ଆପଣ ଲଗାତାର 40 ଦିନ ପର୍ଯ୍ୟନ୍ତ 11ଟି ଧୂପକାଠି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ବା ଦର୍ଶନ କରି ଆପଣ 40ଟି ଧୂପକାଠି ଏକତ୍ର ଆପଣ ଏକାବେଳକେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳାଇ ଦିଅନ୍ତୁ। ଏହା ନିଶ୍ଚିତ ଆପଣଙ୍କର କର୍ମସଂସ୍ଥାନ ଏବଂ ଜୀବିକା ପାଇଁ ନୂଆ ରାସ୍ତା ଖୋଲିଦେବ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ଅନେକ ଦୁର୍ଲଭ ପ୍ରତିକାର ରହିଛି, ଯାହା ମୋର ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ଉପସ୍ଥାପନ କରିବା ସମ୍ଭବପର ହୋଇପାରୁନାହିଁ। ତେବେ ଆମେ ଏହିସବୁ ପ୍ରତିକାର ମଧ୍ୟରୁ ଯେକୌଣସି ଦୁଇଟି ବା ତିନୋଟି ଉପାୟକୁ ଆମେ ଯଦି ପାଳନ କରିବା, ତାହେଲେ ଆମର ସୂର୍ଯ୍ୟ ଗ୍ରହ, ଶନି ଗ୍ରହ ଯେଉଁ ସ୍ଥିତିରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଏହା ନିଶ୍ଚିତ ଭାବରେ ଆମର ଜବ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଯେଉଁଟା ଆମେ ସାଧାରଣତଃ କହିଥାଉ ଚାକିରି ବୃତ୍ତି ଜନିତ ସମସ୍ୟା ଯେଉଁ ଆପଣଙ୍କର ଜୀବନରେ ରହିଛି, ଆପଣ ପାଠଶାଠ ପଢ଼ି ଆପଣ ଏତେ ଭିତରେ ଆପଣଙ୍କର ଦକ୍ଷତା ଥାଇକି ମଧ୍ୟ ଆପଣ କର୍ମବୃତ୍ତି ପାଇପାରୁନାହାନ୍ତି, ନିଶ୍ଚିତ ଏହା ଆପଣଙ୍କ ପାଇଁ ସହାୟକ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ କଥା ଗୁଡ଼ିକୁ, ଏଇ ଉପାୟ ଗୁଡ଼ିକୁ ଆପଣ ଅତି ସହଜ, ସରଳ ଏବଂ ତୁଟକା ଉପାୟ, ଏହିସବୁ ଉପାୟକୁ ଆପଣ ଅବଲମ୍ବନ କରନ୍ତୁ ଏବଂ ଆ ଦେହରୁ ଆପଣ କ'ଣ ଫାଇଦା ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଫାଇଦା ଉଠାନ୍ତୁ ଏବଂ ମୋତେ ଏ ବାବଦରେ ଆପଣ କମେଣ୍ଟସ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ଯୋଗାଯୋଗ ମଧ୍ୟ ମୋ ସହିତ କରିପାରନ୍ତି। ଆଉ ଅଧିକ ବିସ୍ତୃତ ଜାଣିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ସହିତ ଆପଣ ସେୟାର କରିପାରନ୍ତି ଆପଣଙ୍କର ସମସ୍ୟା ବିଷୟରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ନୂଆ କରି ଦେଖୁଥିବା ଭିଡ଼ିଓକୁ ଯେଉଁ ଦର୍ଶକ ବନ୍ଧୁମାନେ ରହିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଆପଣ ଘଣ୍ଟିରେ ହାତ ଟିପି ଦିଅନ୍ତୁ ଏବଂ ବହୁଳ ମାତ୍ରାରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ରହୁଥିବା ସମସ୍ୟା ଗୁଡ଼ିକ ବିଷୟରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ପ୍ରିୟଜନ, ଆତ୍ମୀୟଜନ ଲୋକ ଯେଉଁମାନେ ରହିଛନ୍ତି, ବେରୋଜଗାର ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟିକୁ ମୋର ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏମିତି ମୋ ଉପରେ ରହିଥାଉ। ମୁଁ ଆଜି ପାଇଁ ଏତିକି ରହୁଛି। ଆଷ୍ଟ୍ରୋଲୋଜର ସୁଧୀର, ନମସ୍କାର।